Good morning Odisha. ଆଜି ଅଗଷ୍ଟ 29 ତାରିଖ, ମଙ୍ଗଳବାର। ଚାଲନ୍ତୁ କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ନମ୍ବର 1, ଅଳ୍ପକେ ଏକ ଗାତରେ ପଡ଼ିବାରୁ ବର୍ତ୍ତିଲା ରୋଭର ପ୍ରଜ୍ଞାନ। ଅଳ୍ପକେ ଏକ ଗାତରେ ପଡ଼ିବାରୁ ବର୍ତ୍ତିଲା ରୋଭର ପ୍ରଜ୍ଞାନ। ଚନ୍ଦ୍ରପୃଷ୍ଠରେ ଗଡ଼ିବା ବେଳେ ରୋଭର ପ୍ରଜ୍ଞାନ ଏହି ଗାତର ସନ୍ଧାନ କରିଛି। ଯେଉଁ ବାଟ ଦେଇ ରୋଭର ଯାଉଥିଲା, ସେହିଠାରୁ 3 ମିଟର ଆଗରେ ଏକ ଗାତ ଥିବା ଜାଣିବାକୁ ପାଇଥିଲା। ଉକ୍ତ ଖାଲର ବ୍ୟାସ ପ୍ରାୟ 4 ମିଟର ହେବ ବୋଲି ଜଣାପଡ଼ିଛି। କିନ୍ତୁ ଖାଲରେ ପଡ଼ିବା ପୂର୍ବରୁ ରୋଭର ସୁରକ୍ଷିତ ଭାବରେ ସେଠାରୁ ଫେରିଆସିଥିଲା। ଏ ନେଇ ଟ୍ୱିଟ୍ କରି ସୂଚନା ଦେଇଛି ଇସ୍ରୋ। ଅଳ୍ପକେ ଏକ ବଡ଼ ବିପଦରୁ ଟଳିଯାଇଛି ରୋଭର। ଯଦି ଉକ୍ତ ଗାତରେ ରୋଭର ଗଳି ପଡ଼ିଥାନ୍ତା, ତାହେଲେ ହୁଏତ ଭୂପୃଷ୍ଠରେ ଥିବା ନିୟନ୍ତ୍ରଣ କକ୍ଷରୁ ତାହାର ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଥାନ୍ତା। ଫଳରେ ଭାରତର ମୁନ୍ ମିଶନ ଉପରେ ଏକ ବଡ଼ କ୍ଷତି ପହଞ୍ଚିଥାନ୍ତା। ରୋଭରରେ ଉନ୍ନତମାନର ସେନ୍ସର ସିଷ୍ଟମ ଲାଗିଥିବାରୁ ଏହା ଗର୍ତ୍ତରେ ପଡ଼ିବାରୁ ବର୍ତ୍ତି ଯାଇଛି। ବର୍ତ୍ତମାନ ସୁରକ୍ଷିତ ଭାବେ ଏକ ନୂଆ ମାର୍ଗରେ ଏହା ଗତି କରୁଛି ବୋଲି ଇସ୍ରୋ ପକ୍ଷରୁ ଟ୍ୱିଟ୍ କରି କୁହାଯାଇଛି। ସୂଚନାଯୋଗ୍ୟ, ପୂର୍ବରୁ ରୁଷିଆ, ଆମେରିକା ଓ ଚୀନ ଚନ୍ଦ୍ରରେ ମହାକାଶ ଯାନ ଅବତରଣ କରିବାରେ ସଫଳ ହୋଇଥିବା ଭାରତ ଚତୁର୍ଥ ଦେଶ ଭାବରେ ଏହି ସଫଳତା ହାସଲ କରିଛି। ସେହିପରି ବିଶ୍ୱର ପ୍ରଥମ ଦେଶ ଭାବରେ ଭାରତର ଚନ୍ଦ୍ରଯାନ 3 ଦକ୍ଷିଣ ମେରୁରେ ସଫଳ ଲ୍ୟାଣ୍ଡିଂ କରିଛି। ଦକ୍ଷିଣ ମେରୁରେ ଭାରତ ପ୍ରଥମେ ପହଞ୍ଚିଥିବାରୁ ସେଠୁ ଯାହା ବି ତଥ୍ୟ ସଂଗ୍ରହ କରିବ, ତାହା ବିଶ୍ୱରେ ପ୍ରଥମ ତଥ୍ୟ ଭାବରେ ବିବେଚିତ ହେବ। ନମ୍ବର 2, କେଡ଼େ ସୁନ୍ଦର ଏ ପୃଥିବୀ। ଜହ୍ନରାଇଜରୁ ପୃଥିବୀର ନଜାରା ରେକର୍ଡ କରି ପଠାଇଲା ଚନ୍ଦ୍ରଯାନ। କି ସୁନ୍ଦର, ଆହା କି ଆନନ୍ଦମୟ ଏହି ବିଶାଳ ସଂସାର। ଭକ୍ତକବି ମଧୁସୂଦନ ରାଓଙ୍କ ଏହି ପଙ୍କ୍ତି ଆଜି ସ୍ୱଚକ୍ଷୁରେ ଦେଖିବାକୁ ମିଳିଛି। ଭକ୍ତକବିଙ୍କ ଏହି ଗୀତକୁ ଚିତ୍ର ମାଧ୍ୟମରେ ଦର୍ଶାଇଛି ଭାରତର ଚନ୍ଦ୍ରଯାନ 3। ଜହ୍ନରାଇଜରୁ ପୃଥିବୀର ଏକ ସୁନ୍ଦର ଦୃଶ୍ୟକୁ କଏଦ କରି ପଠାଇଛି ରୋଭର ପ୍ରଜ୍ଞାନ। ପୃଥିବୀରେ ଆମ ପାଇଁ ସବୁଠାରୁ ସୁନ୍ଦର ଏବଂ ମନୋରମ ଦୃଶ୍ୟ ହେଉଛି ସକାଳର ସୂର୍ଯ୍ୟୋଦୟ ଏବଂ ସନ୍ଧ୍ୟା ସମୟର ସୂର୍ଯ୍ୟାସ୍ତ। କିନ୍ତୁ ଚନ୍ଦ୍ରଯାନର ଏହି ଭିଡ଼ିଓରେ ରେକର୍ଡ଼ ହୋଇଥିବା ଦୃଶ୍ୟ ତା'ଠାରୁ ଆହୁରି ଅନେକ ଗୁଣର ବିସ୍ମୟ ଲାଗୁଛି। କ୍ଷଣିକ ମାତ୍ରରେ ମନ ମୋହି ନେଉଛି ଏହି ଭିଡ଼ିଓ। ଅନେକ ଗ୍ରହ, ଉପଗ୍ରହ ଏବଂ ତାରା ଇତ୍ୟାଦିକୁ ନେଇ ସୃଷ୍ଟି ହୋଇଛି ଅନ୍ତରୀକ୍ଷ। କିନ୍ତୁ ଅନ୍ତରୀକ୍ଷରୁ ପୃଥିବୀର ଦୃଶ୍ୟ ଅତ୍ୟନ୍ତ ମନୋରମ ଏବଂ ଚିତ୍ତାକର୍ଷକ। କାରଣ ପୃଥିବୀରେ ଗଛଲତା, ପାହାଡ଼, ପର୍ବତ ଏବଂ ପାଣି ସହିତ ଅନେକ ଜୀବଜନ୍ତୁଙ୍କ ବସ୍ତି ରହିଛି। ତେଣୁ ପୃଥିବୀ ଅନ୍ୟ ଗ୍ରହ ଅପେକ୍ଷା ଅଧିକ ଚଳଚଞ୍ଚଳ ହୋଇଥାଏ। ବୋଧହୁଏ ସେଥିପାଇଁ ପୃଥିବୀ ଆଶାଠାରୁ ଆହୁରି ଅଧିକ ସୁନ୍ଦର ଦେଖାଯାଏ। ଆଜି ଅନ୍ତରୀକ୍ଷରୁ ଆସିଥିବା ଏହି ଭିଡ଼ିଓରେ ଏହି କଥାକୁ ପ୍ରତିପାଦନ କରୁଛି। ରାତି ସମୟରେ ପୃଥିବୀର ଏକ ଚମତ୍କାର ଏବଂ ଉଜ୍ଜ୍ୱଳ ଚିତ୍ର ଦେଖାଇଛି କ୍ୟାମେରା। ନମ୍ବର 3, ସମସ୍ତଙ୍କ ଆକାଉଣ୍ଟରେ ଆସିବ 10,000 ଟଙ୍କା। ଜନଧନ ଯୋଜନାରେ 50 କୋଟି ଲୋକ ପାଇବେ ସୁବିଧା। ପ୍ରଧାନମନ୍ତ୍ରୀ ଜନଧନ ଯୋଜନାକୁ ନେଇ ଏକ ବଡ଼ ଘୋଷଣା କରିଛନ୍ତି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ଯୋଜନାକୁ 9 ବର୍ଷ ପୂର୍ତ୍ତି ଅବସରରେ ଏଥିରେ ହୋଇଥିବା ପରିବର୍ତ୍ତନକୁ ନେଇ ସୂଚନା ଦେଇଛନ୍ତି ଅର୍ଥମନ୍ତ୍ରୀ। ସେ କହିଛନ୍ତି ଯେ ଜନଧନ ଯୋଜନାରେ ହୋଇଥିବା ପରିବର୍ତ୍ତନ ଏବଂ ଡିଜିଟାଲ ଚେଞ୍ଜ ଦେଶରେ ଆର୍ଥିକ ସମାବେଶନର କ୍ରାନ୍ତି ଆଣିଛି। ଏହାଦ୍ୱାରା ପ୍ରାୟ 50 କୋଟିରୁ ଅଧିକ ଲୋକ ଫର୍ମାଲ ବ୍ୟାଙ୍କିଂ ସିଷ୍ଟମ ସହ ଯୋଡ଼ି ହୋଇଛନ୍ତି। ଏହାର ମୋଟ ଜମାରାଶି 2 ଲକ୍ଷ କୋଟି ଟଙ୍କାରୁ ମଧ୍ୟ ଅଧିକ ହେବ ବୋଲି ଜାଣିବାକୁ ମିଳିଛି। 2014 ମସିହା ଅଗଷ୍ଟ 28 ତାରିଖରେ ହିଁ ଆର୍ଥିକ ସମାବେଶନର ରାଷ୍ଟ୍ରୀୟ ମିଶନ ଅର୍ଥାତ୍ ପ୍ରଧାନମନ୍ତ୍ରୀ ଜନଧନ ଯୋଜନାର ଶୁଭାରମ୍ଭ ହୋଇଥିଲା। ଏହା ଦେଶର ପରିଦୃଶ୍ୟକୁ ପରିବର୍ତ୍ତନ କରିବାରେ ସଫଳ ହୋଇଛି। PMJDY ଆକାଉଣ୍ଟଧାରୀମାନଙ୍କ ପାଇଁ ଅନେକ ସୁବିଧା ଯୋଗାଇ ଦେଉଛି। ଏହି ଆକାଉଣ୍ଟରେ ସର୍ବନିମ୍ନ ରାଶି ରଖିବା ଆବଶ୍ୟକ ନାହିଁ। ଏହା ବ୍ୟତୀତ ମାଗଣା ଡେବିଟ୍ କାର୍ଡ଼ ସହିତ 2 ଲକ୍ଷ ଟଙ୍କାର ଦୁର୍ଘଟଣା ବୀମା ଏବଂ 10,000 ଟଙ୍କା ପର୍ଯ୍ୟନ୍ତ ଓଭରଡ୍ରାଫ୍ଟ ସୁବିଧା ଆଦି ମିଳିଛି। ନମ୍ବର 4, ଅମୃତ ରକ୍ଷକ କହି ପାରାମିଲିଟାରୀ ଫୋର୍ସ ପାଇଁ 51,000 ଜଣଙ୍କୁ ନିଯୁକ୍ତି ପତ୍ର ବାଣ୍ଟିଲେ ପ୍ରଧାନମନ୍ତ୍ରୀ ମୋଦି। ବିଭିନ୍ନ ପାରାମିଲିଟାରୀ ଫୋର୍ସରେ ଚାକିରି କରିବା ପାଇଁ ମନୋନୀତ ହୋଇଥିବା 51,106 ଜଣ ପ୍ରାର୍ଥୀଙ୍କୁ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରୋଜଗାର ମେଳା ଅଷ୍ଟମ ସଂସ୍କରଣରେ ନିଯୁକ୍ତି ପତ୍ର ବଣ୍ଟନ କରିଛନ୍ତି। ଦେଶର 45 ସ୍ଥାନରେ ଆୟୋଜିତ ହୋଇଥିବା ଏହି ରୋଜଗାର ମେଳାରେ ଭର୍ଚୁଆଲ ଉଦ୍ବୋଧନ ଦେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଲେ, ଏ ଅମୃତ କାଳରେ ଆପଣମାନେ ଅମୃତ ରକ୍ଷକ ଅଟନ୍ତି। ଗତ ଅଳ୍ପ କେତେ ବର୍ଷରେ ପାରାମିଲିଟାରୀ ଫୋର୍ସ ଚୟନ ପ୍ରକ୍ରିୟାରେ ଆମେ ଅନେକ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ କରିଛୁ। ସେହିପରି ଯୁବବର୍ଗଙ୍କୁ ଚାକିରି ସୁଯୋଗ ବିଷୟରେ କହିବାକୁ ଯାଇ ପ୍ରଧାନମନ୍ତ୍ରୀ କହିଲେ ଯେ ଅଟୋମୋବାଇଲ, ଫାର୍ମା ସେକ୍ଟର ଖୁବ୍ ଦ୍ରୁତ ଗତିରେ ସମ୍ପ୍ରସାରିତ ହେଉଥିବାରୁ ଆଗାମୀ ଦିନରେ ଅନେକ ଚାକିରି ସୁଯୋଗ ମିଳିବ। ସେ ମଧ୍ୟ କହିଛନ୍ତି ଯେ ଏହି ଦଶନ୍ଧିରେ ଭାରତ ବିଶ୍ୱର ଶ୍ରେଷ୍ଠ ତିନି ଅର୍ଥନୀତି ମଧ୍ୟରୁ ଗୋଟିଏ ହେବାର ଗୌରବ ଅର୍ଜନ କରିବ। କୌଣସି ଦେଶର ଅର୍ଥନୀତିକୁ ବୃଦ୍ଧି କରିବାକୁ ହେଲେ ଖାଦ୍ୟଠାରୁ ଫାର୍ମା ପର୍ଯ୍ୟନ୍ତ, ମହାକାଶଠାରୁ ଷ୍ଟାର୍ଟଅପ୍ ପର୍ଯ୍ୟନ୍ତ ସବୁ ସେକ୍ଟରଗୁଡ଼ିକୁ ବିକଶିତ କରିବା ପାଇଁ ପଡ଼ିବ। ବ୍ୟାଙ୍କିଂ କ୍ଷେତ୍ରରେ ଅଣାଯାଇଥିବା ସଂସ୍କାର କଥା ଉଲ୍ଲେଖ କରି ପ୍ରଧାନମନ୍ତ୍ରୀ କହିଲେ ଯେ 9 ବର୍ଷ ତଳେ ଅଗଷ୍ଟ 28 ତାରିଖ ଦିନ ଜନଧନ ଯୋଜନା ଆରମ୍ଭ କରାଯାଇଥିଲା। ନିଯୁକ୍ତି ସୃଷ୍ଟିରେ ଏହାର ପ୍ରମୁଖ ଭୂମିକା ଗ୍ରହଣ କରିଛି। ନମ୍ବର 5, ପୁଣି ମଣିପୁରରେ ଉତ୍ତେଜନା, ଘର ପୋଡ଼ିଲେ, ପୋଲିସର ବନ୍ଧୁକ ଛଡ଼ାଇ ନେଲେ। ଗତ କିଛି ସପ୍ତାହ ମଧ୍ୟରେ ମଣିପୁରରେ ଟିକେ ଶାନ୍ତି ଫେରିଆସିଥିଲା ପରି ମନେ ହେଉଥିଲା ବେଳେ ରବିବାର କିନ୍ତୁ ମଣିପୁରରେ ପୁଣି ଥରେ ଉତ୍ତେଜନା ଦେଖାଯାଇଛି। ରାଜଧାନୀ ଇମ୍ଫାଲର ନ୍ୟୁ ଲାମ୍ବୁନାଲଠାରେ ରବିବାର ଅପରାହ୍ନରେ ହୋଇଥିବା ହିଂସାରେ ଅଜଣା ବ୍ୟକ୍ତିମାନେ ତିନୋଟି ଘରକୁ ଜାଳି ଦେଇଛନ୍ତି। ଯଦିଓ ଏହି ଘରେ କେହି ରହୁନଥିଲେ ବା ବ୍ୟବହାର ହେଉନଥିଲା। ନିଆଁ ଲାଗିବା ଖବର ପାଇ ଦମକଳ ବାହିନୀ ନିଆଁକୁ ଆୟତ୍ତ କରିଥିଲା। ଏହାର କିଛି ସମୟ ପରେ ଶତାଧିକ ଲୋକ ସେଠାରେ ଏକତ୍ରିତ ହୋଇ ସ୍ଥାନୀୟ ଅଞ୍ଚଳରେ ରାଜ୍ୟ ଓ କେନ୍ଦ୍ରୀୟ ଫୋର୍ସ ମୁତୟନ କରିବାକୁ ଦାବି କରିଥିଲେ।
ଯାହାଫଳରେ ସୁରକ୍ଷା ଓ ଉତ୍ତେଜନା ମୁକ୍ତ ଭାବେ ନିଜ ଘରକୁ ଫେରିବା ସୁନିଶ୍ଚିତ ହୋଇପାରିବ। ଅଧିକାରୀଙ୍କ କହିବା ଅନୁସାରେ, ଭିଡ଼କୁ ଘଉଡ଼ାଇବା ପାଇଁ ସୁରକ୍ଷାକର୍ମୀମାନେ କିଛି ରାଉଣ୍ଡ ଲୁହବୁହା ଗ୍ୟାସ୍ ପ୍ରୟୋଗ କରିଥିଲେ। ସେହିପରି ପୂର୍ବ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣର ପୂର୍ବତନ ନିର୍ଦ୍ଦେଶକ କେ ରାଜୁଙ୍କ ବାସଭବନର ସୁରକ୍ଷା ପାଇଁ ମୁତୟନ ଥିବା ପୋଲିସ କର୍ମଚାରୀଙ୍କଠାରୁ ତିନିଟି ଅସ୍ତ୍ରଶସ୍ତ୍ର ଲୁଟି ନେଇଛନ୍ତି ଅଜଣା ବ୍ୟକ୍ତିମାନେ। ସେମାନଙ୍କ ନିକଟରୁ ଦୁଇଟି ଏକେ ସିରିଜ୍ ରାଇଫଲ ଓ ଗୋଟିଏ କାର୍ବାଇନ୍ ଜବତ କରିଥିବା ପୁଲିସ କହିଛି। ପୁଲିସ ଏହି ବନ୍ଧୁକ ଜବତ କରିବା ସହ ସମ୍ପୃକ୍ତ ବ୍ୟକ୍ତିଙ୍କୁ ଗିରଫ କରିବା ପାଇଁ ଅପରେସନ୍ ଆରମ୍ଭ କରିଛି। ନମ୍ବର 6, ଖସୁଛି ନବୀନଙ୍କ ଲୋକପ୍ରିୟତା। ଇଂରାଜୀ ପତ୍ରିକା ଇଣ୍ଡିଆ ଟୁଡେର ସର୍ଭେ ରିପୋର୍ଟକୁ ଖୁବ୍ ଗୁରୁତ୍ୱର ସହିତ ନେଇଥାଏ ଶାସକ ଦଳ ବିଜେଡି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜ ରାଜ୍ୟର ସବୁଠାରୁ ଲୋକପ୍ରିୟ ବୋଲି ରିପୋର୍ଟରେ ଆସିଲେ ତାର ବହୁତ ପ୍ରଚାର କରେ। ହେଲେ ଏବେ ସେହି ଇଣ୍ଡିଆ ଟୁଡେର ସର୍ଭେରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଲୋକପ୍ରିୟତା ଖୁବ୍ ଜୋରରେ କମୁଥିବାରୁ ଏହା ଏକ ଚିନ୍ତାଜନକ ଧାରା ବୋଲି ଦର୍ଶାଇଛି। ଇଣ୍ଡିଆ ଟୁଡେର ସର୍ଭେ ଅନୁସାରେ ଗୋଟିଏ ବର୍ଷ ତଳେ ନବୀନ ପଟ୍ଟନାୟକଙ୍କ ପ୍ରଦର୍ଶନକୁ ରାଜ୍ୟର 78.1% ଲୋକ ପସନ୍ଦ କରିଥିଲା ବେଳେ ତାହା ଏବେ 61.3 ଶତକଡ଼ାକୁ ଖସିଯାଇଛି। ଅର୍ଥାତ୍ ବର୍ଷକ ଭିତରେ ଏହା ପ୍ରାୟ 16.8% ଖସିଯାଇଛି। ଅନ୍ୟପଟରେ ଅନ୍ୟ ରାଜ୍ୟଗୁଡ଼ିକର ମୁଖ୍ୟମନ୍ତ୍ରୀଙ୍କ ପ୍ରଦର୍ଶନକୁ ନେଇ ସେହି ରାଜ୍ୟଗୁଡ଼ିକର ଲୋକଙ୍କ ମତ ଦେଖିଲେ ବର୍ଷକରେ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଭୂପେଶ ବଘେଲଙ୍କ ଲୋକପ୍ରିୟତା 53.3 ଶତକଡ଼ାରୁ 59.1 ଶତକଡ଼ାକୁ ବୃଦ୍ଧି ପାଇଛି। ବଡ଼ କଥା ହେଉଛି, ଇଣ୍ଡିଆ ଟୁଡେର ପକ୍ଷରୁ ଜାନୁଆରୀ ମାସରେ କରାଯାଇଥିବା ଆଉ ଏକ ସର୍ଭେରେ ବି ନବୀନ ପଟ୍ଟନାୟକଙ୍କ ଲୋକପ୍ରିୟତା ଖସୁଥିବା ଦର୍ଶାଯାଇଥିଲା। ବର୍ଷେ ତଳେ ନବୀନଙ୍କ ଲୋକପ୍ରିୟତା 78.1%, ଗତ ଜାନୁଆରୀରେ 73.2% ଏବଂ ଏବେ 61.3 ଶତକଡ଼ାକୁ ଖସିବା ଚିନ୍ତାର ବିଷୟ ବୋଲି ଇଣ୍ଡିଆ ଟୁଡେରେ ଦର୍ଶାଯାଇଛି। ନମ୍ବର 7, ଖୁବ୍ ଶୀଘ୍ର ମିଳିବ ସାହାରା ଇଣ୍ଡିଆର ଦ୍ୱିତୀୟ କିସ୍ତି ଟଙ୍କା। ସାହାରା ଇଣ୍ଡିଆରେ ଫସି ରହିଥିବା ଲୋକଙ୍କ ଟଙ୍କା ଆସିବା ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। କେନ୍ଦ୍ର ସରକାର ଏଥିପାଇଁ ଗତ 18 ଜୁଲାଇରେ ସାହାରା ରିଫଣ୍ଡ ପୋର୍ଟାଲ ଆରମ୍ଭ କରିଥିଲେ। ପ୍ରଥମ କିସ୍ତି ଅର୍ଥାତ୍ ଅର୍ଥ ନିବେଶକମାନଙ୍କୁ ପ୍ରଦାନ କରାଯାଉଛି, ଯେଉଁମାନେ ଏହି ପୋର୍ଟାଲ ଜରିଆରେ ଅର୍ଥ ଫେରସ୍ତ ଦାବି କରିଛନ୍ତି। ଚଳିତ ମାସ ପହିଲାରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ସାହାରାର ନିବେଶକଙ୍କ ପ୍ରଥମ କିସ୍ତି ଅର୍ଥ ଫେରସ୍ତ ବ୍ୟବହାର ଶୁଭାରମ୍ଭ କରିଥିଲେ। ତେବେ ଏହାର ଦ୍ୱିତୀୟ କିସ୍ତି ଅର୍ଥ ଖୁବ୍ ଶୀଘ୍ର ଆସିବ। ଅର୍ଥାତ୍ ସରକାର ସାହାରା ରିଫଣ୍ଡ ଦ୍ୱିତୀୟ କିସ୍ତିର ଅର୍ଥ ଖୁବ୍ ଶୀଘ୍ର ଜାରି କରିବାକୁ ଯାଉଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରାୟ 20 ଲକ୍ଷ ଲୋକ ସିଆର୍ସିଏସ୍ ବା ସାହାରା ଫେରସ୍ତ ପୋର୍ଟାଲ ମାଧ୍ୟମରେ ଆବେଦନ କରିଛନ୍ତି। ଯେଉଁମାନଙ୍କର ଟଙ୍କା ସାହାରା ଯୋଜନାରେ ଅଟକି ରହିଛି, ସେମାନେ ଟଙ୍କା ଫେରସ୍ତ ପାଇବା ପାଇଁ ଏହି ପୋର୍ଟାଲ ମାଧ୍ୟମରେ ଆବେଦନ କରିପାରିବେ। ଏହି ପୋର୍ଟାଲ ମାଧ୍ୟମରେ ପ୍ରଥମ ପର୍ଯ୍ୟାୟରେ 1.7 କୋଟି ନିବେଶକ 10,000 ଟଙ୍କା ପର୍ଯ୍ୟନ୍ତ ଫେରସ୍ତ ପାଇବେ। ଏଥିପାଇଁ 5,000 କୋଟି ଟଙ୍କାର ପାଣ୍ଠି ଗ୍ରହଣ କରାଯାଇଥିଲା। ପ୍ରଥମ ପର୍ଯ୍ୟାୟରେ ଅଗଷ୍ଟ 4ରେ କେବଳ 112 ଜଣଙ୍କୁ ସରକାର ଅର୍ଥ ପେମେଣ୍ଟ କରିଛନ୍ତି। ଏହା ସହିତ ଏହି ପୋର୍ଟାଲ ମାଧ୍ୟମରେ ଏପର୍ଯ୍ୟନ୍ତ 20 ଲକ୍ଷରୁ ଅଧିକ ଲୋକ ଆବେଦନ କରିଛନ୍ତି। ପ୍ରଥମ ପର୍ଯ୍ୟାୟରେ ପ୍ରାୟ 11,20,000 ଟଙ୍କା ନିବେଶକଙ୍କୁ ଫେରସ୍ତ କରାଯାଇଛି। ଏହାର ଦ୍ୱିତୀୟ କିସ୍ତି ଖୁବ୍ ଶୀଘ୍ର ଜାରି ହେବାକୁ ଯାଉଛି। ଲୋକଙ୍କ ପାଇଁ ପ୍ରଥମ କିସ୍ତି ଭାବରେ କେବଳ 10,000 ଟଙ୍କା ଫେରସ୍ତ କରାଯାଇଥିଲା। ବାକି ଟଙ୍କା ମଧ୍ୟ ଖୁବ୍ ଶୀଘ୍ର ପ୍ରଦାନ କରାଯିବ। ଏହାର ଦ୍ୱିତୀୟ କିସ୍ତି ସେପ୍ଟେମ୍ବରରେ ଜାରି କରାଯିବ। ନମ୍ବର 8, ଜିମ୍ବାୱେରେ ପୁଣି ଏମରସନ୍ ମଙ୍ଗାଗୁଆଙ୍କ ରାଜ, ନିର୍ବାଚନ ଜିତି କଲେ ରେକର୍ଡ। ପୁଣି ଥରେ ଜିମ୍ବାୱେର ରାଷ୍ଟ୍ରପତି ହେଲେ ଏମରସନ୍ ମଙ୍ଗାଗୁଆ। ଏକାଧିକ ଥର ରାଷ୍ଟ୍ରପତି ହୋଇ ସେ ଜିମ୍ବାୱେରେ ପ୍ରଥମ ବ୍ୟକ୍ତି ଭାବେ ରେକର୍ଡ ସୃଷ୍ଟି କରିଛନ୍ତି। ପୁଣି ଥରେ ଜିମ୍ବାୱେର ରାଷ୍ଟ୍ରପତି ହେଲେ ଏମରସନ୍ ମଙ୍ଗାଗୁଆ। ନିଜ ପ୍ରତିଦ୍ୱନ୍ଦ୍ୱୀ ନେଲସନ୍ ଚାମିସାଙ୍କୁ ହରାଇ ସେ ଜିତାପଟ ହାସଲ କରିଛନ୍ତି। ତେବେ ଏହା ଏମରସନଙ୍କ ଅନ୍ତିମ କାର୍ଯ୍ୟକାଳ ହେବାକୁ ଥିବାବେଳେ ଏକାଧିକ ଥର ରାଷ୍ଟ୍ରପତି ହୋଇ ସେ ଜିମ୍ବାୱେର ପ୍ରଥମ ବ୍ୟକ୍ତି ଭାବରେ ରେକର୍ଡ ସୃଷ୍ଟି କରିଛନ୍ତି। ପୂର୍ବରୁ ମଧ୍ୟ ଜିମ୍ବାୱେର ରାଷ୍ଟ୍ରପତି ଭାବେ ଦାୟିତ୍ୱ ତୁଲାଇଥିବା ଏମରସନ୍ ମଙ୍ଗାଗୁଆଙ୍କ ଆଗରେ ଅନେକ ଚ୍ୟାଲେଞ୍ଜ ରହିଛି। ସେପଟେ ନିର୍ବାଚନରେ ଅନିୟମିତତା ହୋଇଥିବା ନେଇ ଅଭିଯୋଗ ଆଣିଛି ZANU PF party. ଏକ ସର୍ଭେ ଅନୁଯାୟୀ ଆଫ୍ରିକା ମହାଦେଶରେ ଅବସ୍ଥିତ ଜିମ୍ବାୱେର ଜନସଂଖ୍ୟା ପ୍ରାୟ 16 ନିୟୁତ ଅଟେ। ହେଲେ ଏଠାରେ ନିର୍ବାଚନ ସମୟ ଆସିଲେ ଅନିୟମିତତା କରାଯାଉଥିବା ସୂଚନା କରାଯାଏ। ଫଳରେ ଲଗାତାର 4 ଦଶନ୍ଧି ଧରି ରୋବର୍ଟ ମୁଗାବେ ଏଠାରେ ସରକାରରେ ରହିଆସୁଥିଲେ ବୋଲି ମତ ପ୍ରକାଶ ପାଇଛି। ନମ୍ବର 9, ସ୍ୱର୍ଣ୍ଣ ଜିତି ଇତିହାସ ରଚିଲେ ନୀରଜ, ନିରାଶ କଲେ ଓଡ଼ିଆ ପୁଅ କିଶୋର। ବିଶ୍ୱ ଦୌଡ଼କୁଦ ପ୍ରତିଯୋଗିତାରେ ସ୍ୱର୍ଣ୍ଣ ଜିତି ଇତିହାସ ରଚିଲେ ଭାରତର ଜାଭଲିନ୍ ବୟ ନୀରଜ ଚୋପ୍ରା। ବିଶ୍ୱ ଦୌଡ଼କୁଦ ପ୍ରତିଯୋଗିତାର ଦୀର୍ଘ 40 ବର୍ଷର ଇତିହାସରେ ପ୍ରଥମ ଥର ଭାରତକୁ ମିଳିଛି ସ୍ୱର୍ଣ୍ଣ ପଦକ। ସେପଟେ ନିରାଶ କରିଛନ୍ତି ଓଡ଼ିଆ ପୁଅ କିଶୋର କୁମାର ଜେନା। ଅଲିମ୍ପିକ୍ ସ୍ୱର୍ଣ୍ଣ ବିଜୟର 2 ବର୍ଷ ପରେ ନୀରଜ ଏହି ସ୍ୱର୍ଣ୍ଣିମ ସଫଳତା ପାଇଛନ୍ତି। ଏହାଦ୍ୱାରା ସମସ୍ତ ପ୍ରମୁଖ ବିଶ୍ୱସ୍ତରୀୟ ପ୍ରତିଯୋଗିତା ଅଲିମ୍ପିକ୍, ରାଜ୍ୟଗୋଷ୍ଠୀ, ଏସୀୟ କ୍ରୀଡ଼ା ଓ ବିଶ୍ୱ ଦୌଡ଼କୁଦ ପ୍ରତିଯୋଗିତାରେ ସ୍ୱର୍ଣ୍ଣ ପଦକ ଜିତିବାରେ ସେ ପ୍ରଥମ ଭାରତୀୟ ହୋଇପାରିଛନ୍ତି। ନୀରଜଙ୍କ ଏହି ଐତିହାସିକ ସଫଳତାରେ ବେଶ ଦେଶ ଉତ୍ସବମୁଖର ହୋଇପଡ଼ିଛି। ତାଙ୍କୁ କ୍ରୀଡ଼ାପ୍ରେମୀଙ୍କ ସହ ବିଭିନ୍ନ ବିଶିଷ୍ଟ ବ୍ୟକ୍ତିମାନେ ଅଭିନନ୍ଦନ ଜଣାଇଛନ୍ତି। ଜାଭଲିନ୍ ଫାଇନାଲରେ ନୀରଜ ତାଙ୍କର ଦ୍ୱିତୀୟ ପ୍ରୟାସରେ 88.17 ମିଟର ଜାଭଲିନ୍ ଫିଙ୍ଗି ଏହି ସଫଳତା ପାଇଛନ୍ତି। ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ପାକିସ୍ତାନର ଅର୍ଶଦ ନଦୀମ 87.82 ମିଟର ଥ୍ରୋ କରି ରୌପ୍ୟ ଏବଂ ଚେକ୍ ରିପବ୍ଲିକର ଜାକବ ଭାଦଲଜେଜଙ୍କ 86.67 ମିଟର ଥ୍ରୋ କରି କାଂସ୍ୟ ପଦକ ଜିତିଛନ୍ତି। ଅନ୍ୟପକ୍ଷେ କିଶୋର ପ୍ରତିଯୋଗିତାରେ ପଦକ ତାଲିକାରେ ନାଁ ଲେଖି ପାରିନାହାନ୍ତି। ଦମଦାର ପ୍ରଦର୍ଶନ ସହ ବ୍ୟକ୍ତିଗତ ଶ୍ରେଷ୍ଠ ପ୍ରଦର୍ଶନ କରି 84.77 ମିଟର ଥ୍ରୋ କରି ପଞ୍ଚମ ସ୍ଥାନରେ ରହିଥିଲେ। ଅନ୍ୟତମ ଫାଇନାଲିଷ୍ଟ ଡିପି ମନୁ 84.14 ମିଟର ଥ୍ରୋ କରି ଷଷ୍ଠ ସ୍ଥାନରେ ଅଭିଯାନ ଶେଷ କରିଛନ୍ତି। ନମ୍ବର 10, ନୀରଜ ଚୋପ୍ରାଙ୍କୁ ଶୁଭେଚ୍ଛା ଜଣାଇଲେ ପ୍ରଧାନମନ୍ତ୍ରୀ ମୋଦି। ବୁଦାପେଷ୍ଟରେ ଚାଲିଥିବା ବିଶ୍ୱ ଆଥଲେଟିକ୍ସ ଚାମ୍ପିଅନସିପ୍ରେ ଜାଭେଲିନ୍ ଥ୍ରୋରେ ସ୍ୱର୍ଣ୍ଣ ପଦକ ଜିତି ନୀରଜ ଚୋପ୍ରା ଇତିହାସ ସୃଷ୍ଟି କରିଛନ୍ତି। ସେ ଦ୍ୱିତୀୟ ରାଉଣ୍ଡରେ 88.17 ମିଟର ଥ୍ରୋରେ ସ୍ୱର୍ଣ୍ଣ ପଦକ ହାସଲ କରିଥିଲେ। ଏହା ସହ ସେ ବିଶ୍ୱ ଆଥଲେଟିକ୍ସ ଚାମ୍ପିଅନସିପ୍ରେ ସ୍ୱର୍ଣ୍ଣ ପଦକ ଜିତିଥିବା ପ୍ରଥମ ଭାରତୀୟ ହୋଇଛନ୍ତି। ଏହି ସଫଳତା ଉପରେ ନୀରଜ ଚୋପ୍ରାଙ୍କ ତାଙ୍କୁ ଶୁଭେଚ୍ଛାର ସୁଅ ଛୁଟିଛି। ପ୍ରଧାନମନ୍ତ୍ରୀ ମୋଦି ତାଙ୍କୁ ଅଭିନନ୍ଦନ ଜଣାଇ ଏକ୍ସରେ ଲେଖିଛନ୍ତି, ପ୍ରତିଭାବାନ ନୀରଜ ଚୋପ୍ରା ଉତ୍କର୍ଷତାର ଉଦାହରଣ। ତାଙ୍କର ନିଷ୍ଠା, ସଠିକତା ଏବଂ ଉତ୍ସାହ ତାଙ୍କୁ କେବଳ ଆଥଲେଟିକ୍ସ ଚାମ୍ପିୟନ ନୁହେଁ, ବରଂ ସମଗ୍ର କ୍ରୀଡ଼ା ଜଗତରେ ଅଦୃଶ୍ୟ ଉତ୍କର୍ଷର ପ୍ରତୀକ କରିଥାଏ। ବିଶ୍ୱ ଆଥଲେଟିକ୍ସ ଚାମ୍ପିଅନସିପ୍ରେ ସ୍ୱର୍ଣ୍ଣ ଜିତିଥିବାରୁ ତାଙ୍କୁ ବହୁତ ଅଭିନନ୍ଦନ। ନମ୍ବର 11, ପ୍ରଧାନମନ୍ତ୍ରୀ ଜନଧନ ଯୋଜନା ଆକାଉଣ୍ଟ ସଂଖ୍ୟା ଟପିଲା 500 ନିୟୁତ। ଦୁନିଆର ସର୍ବବୃହତ୍ ଆର୍ଥିକ ଅନ୍ତର୍ଭୁକ୍ତି ମିଶନ ପ୍ରଧାନମନ୍ତ୍ରୀ ଜନଧନ ଯୋଜନାର ଆକାଉଣ୍ଟ ସଂଖ୍ୟା ସୋମବାର 500 ମିଲିୟନ ଅତିକ୍ରମ କରିଛି। ଯୋଜନା ଆରମ୍ଭ ହେବାର 9 ବର୍ଷ ପରେ ଏଥିରେ 2 ଲକ୍ଷ କୋଟିରୁ ଅଧିକ ଜମା ଏବଂ ମହିଳାଙ୍କର 5.5% ବ୍ୟାଙ୍କ ଆକାଉଣ୍ଟ ରହିଛି। କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଏନେଇ ସୂଚନା ଦେଇଛନ୍ତି। ହିତାଧିକାରୀ, ବ୍ୟାଙ୍କ, ବୀମା କମ୍ପାନୀ, ସରକାରୀ କର୍ମଚାରୀଙ୍କ ମିଳିତ ପ୍ରୟାସରେ ଏହି ଯୋଜନା ଏକ ପ୍ରମୁଖ ପଦକ୍ଷେପ ଭାବରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ଧାର୍ଯ୍ୟ ହୋଇଥିବା ଦେଶର ଆର୍ଥିକ ଅନ୍ତର୍ଭୁକ୍ତିର ଦୃଶ୍ୟକୁ ବଦଳାଇ ଏକ ପ୍ରମୁଖ ପଦକ୍ଷେପ ଭାବରେ ଛିଡ଼ା ହୋଇଛି ବୋଲି ସୀତାରମଣ କହିଛନ୍ତି। ଏହାର ବ୍ୟବହାର କରି ସରକାର ସବସିଡି କିମ୍ବା ସାମାଜିକ ସୁବିଧା ସିଧାସଳଖ ଗରିବଙ୍କ ବ୍ୟାଙ୍କ ଆକାଉଣ୍ଟକୁ ସ୍ଥାନାନ୍ତର କରୁଛନ୍ତି। ନମ୍ବର 12, ରାକ୍ଷୀ ପୂର୍ଣ୍ଣିମାରୁ ପୁଣି ବର୍ଷା। ରାଜ୍ୟରେ ଏବେ ସକ୍ରିୟ ମୌସୁମୀ ପ୍ରବାହ ଜାରି ରହିଛି। ଆଜି ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ରାୟଗଡ଼ା, ଗଜପତି ଓ ଗଞ୍ଜାମ ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହେବ। ମୌସୁମୀ ଜନିତ ନିମ୍ନଚାପ ରେଖାର ପଶ୍ଚିମ ଭାଗ ହିମାଳୟର ପାଦଦେଶରେ ଅବସ୍ଥାନ କରୁଥିବା ବେଳେ ଏହାର ପୂର୍ବ ଭାଗ ଗୋରଖପୁର, ଦରଭଙ୍ଗା, ବାଲୁରଘାଟ, ମଣିପୁର ଆଡ଼କୁ ଲମ୍ବିଛି। ଫଳରେ ରାଜ୍ୟରେ ମୌସୁମୀ ପ୍ରବାହ ବର୍ଷା ଜାରି ରହିଛି। ଆସନ୍ତା 2 ଦିନ ରାଜ୍ୟରେ ପାଗ ଶୁଖିଲା ରହିବା ପରେ 30 ତାରିଖ ଆଡ଼କୁ ପୁଣି ବର୍ଷା ହୋଇପାରେ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଉଛି। ପାଣିପାଗ କେନ୍ଦ୍ରର ସୂଚନା କହୁଛି, 2 ଦିନ ପାଗ ଶୁଖିଲା ରହିବା ପରେ ରାକ୍ଷୀ ପୂର୍ଣ୍ଣିମା ଆଡ଼କୁ ପୁଣି ରାଜ୍ୟରେ ବର୍ଷା ଆରମ୍ଭ ହୋଇପାରେ। ନୂଆପଡ଼ା, ବଲାଙ୍ଗୀର, ବରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ଅନୁଗୁଳ, ଦେବଗଡ଼, ସୁନ୍ଦରଗଡ଼, କେଉଁଝର, ମୟୂରଭଞ୍ଜର କେତେକ ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହିତ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ସେହିଭଳି 31 ତାରିଖ ଦିନ ମଧ୍ୟ ରାଜ୍ୟରେ ଭଲ ବର୍ଷାର ସମ୍ଭାବନା ରହିଛି। ତେବେ ଆସନ୍ତା ସପ୍ତାହରେ ଉତ୍ତର ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ନେଇ ପାଗ ଅନୁକୂଳ ରହିବ ଏବଂ ପାଣିପାଗ ବିଜ୍ଞାନୀମାନେ ପୂର୍ବାନୁମାନ କରୁଛନ୍ତି। ଉତ୍ତର ପୂର୍ବ ବାଂଲାଦେଶ ଉପକୂଳରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହା ଘନୀଭୂତ ହୋଇ ଲଘୁଚାପରେ ପରିଣତ ହେବ। ଏହାର ପ୍ରଭାବରେ ଉତ୍ତର ଓଡ଼ିଶାର କିଛି ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଛି। ବିଶେଷ କରି ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, ଢେଙ୍କାନାଳ ଓ ଅନୁଗୁଳ ଆଦି ଜିଲ୍ଲାରେ ବର୍ଷା ସମ୍ଭାବନା ରହିଛି ବୋଲି କୁହାଯାଉଛି। ନମ୍ବର 13, ଲମ୍ବା ବ୍ରେକ୍ରେ ମୌସୁମୀ, ସାରା ଦେଶରେ କମ୍ ହେବ ବର୍ଷାର ପରିମାଣ। ପାଣିପାଗ ବିଭାଗ ବୈଜ୍ଞାନିକମାନଙ୍କ କହିବା ଅନୁସାରେ ଏବେ ମୌସୁମୀ ଲମ୍ବା ଛୁଟି ନେଇପାରେ। ଫଳରେ ଆଗାମୀ ସପ୍ତାହ ପର୍ଯ୍ୟନ୍ତ କୌଣସି ସ୍ଥାନରେ ବର୍ଷା ହେବାର ସମ୍ଭାବନା ନାହିଁ। ପାଣିପାଗ ବିଭାଗ କହିବା ଅନୁସାରେ ଅଗଷ୍ଟ ପରେ ସେପ୍ଟେମ୍ବରରେ ପାଗ କିପରି ରହିବ, ବର୍ଷା କେଉଁ ପରିମାଣରେ ହେବ, ତାହା ଏବେଠାରୁ ଆକଳନ କରିହେବ ନାହିଁ। କିନ୍ତୁ ଏହି କାରଣରୁ ପାଣିପାଗରେ କିଛି ପରିବର୍ତ୍ତନ ଦେଖିବାକୁ ମିଳିଛି। ପାଣିପାଗ ବିଶେଷଜ୍ଞଙ୍କ କହିବା ଅନୁସାରେ ଉତ୍ତର ଭାରତରେ ଗ୍ରୀଷ୍ମର ପ୍ରବାହ କମ୍ ରହିଛି। ପାଣିପାଗ ବିଭାଗ କହିବା ଅନୁସାରେ ଆଗାମୀ ଦିନରେ ନାଲୁ ବହିବାର ସମ୍ଭାବନା ରହିଛି ନା ତାପମାତ୍ରା ବୃଦ୍ଧି ହେବାର ସମ୍ଭାବନା ରହିଛି। ପଶ୍ଚିମ ବାୟୁ ପ୍ରଭାବ ଦ୍ୱାରା ପାଣିପାଗରେ ପରିବର୍ତ୍ତନ ହୋଇପାରେ। ସେପ୍ଟେମ୍ବର ଆରମ୍ଭରୁ ତାପମାତ୍ରା କମିବାର ସମ୍ଭାବନା ରହିଛି। 28 ଅଗଷ୍ଟରେ ଦିଲ୍ଲୀର ଆକାଶରେ ଖଣ୍ଡ ଖଣ୍ଡ ବାଦଲ ଦେଖାଯିବ, କିନ୍ତୁ ବର୍ଷା ହେବାର ସମ୍ଭାବନା ନାହିଁ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ନମ୍ବର 14, ଭୁବନେଶ୍ୱର ଷ୍ଟେସନକୁ ଆସନ୍ତାକାଲି ଯାଏ ଆସିବନି ଟ୍ରେନ୍। 11 ଯୋଡ଼ା ଟ୍ରେନ୍ର ଷ୍ଟେସନରେ ପରିବର୍ତ୍ତନ। ଭୁବନେଶ୍ୱର ମଞ୍ଚେଶ୍ୱର ଷ୍ଟେସନ ମଧ୍ୟରେ ତୃତୀୟ ରେଳ ଲାଇନ୍ କାମ ଏବଂ ଚୂଡ଼ାନ୍ତ ପର୍ଯ୍ୟାୟ ପହଞ୍ଚିଛି। ଟ୍ରାକ୍ ବିଛା କାମ ଶେଷ ହୋଇଥିଲା ବେଳେ ସିଗ୍ନାଲ ସିଷ୍ଟମକୁ ପୁନଃ ବ୍ୟବସ୍ଥିତ କରାଯାଉଛି। ଫଳରେ ଗତକାଲି ଭୁବନେଶ୍ୱର ଷ୍ଟେସନରେ 4 ଘଣ୍ଟାରୁ ଅଧିକ ସମୟ ଧରି ଟ୍ରେନ୍ ଚଳାଚଳ ପ୍ରଭାବିତ ହୋଇଥିଲା। ସୂଚନା ଥାଉ କି, ଭୁବନେଶ୍ୱରରୁ ମଞ୍ଚେଶ୍ୱର ଷ୍ଟେସନ ପର୍ଯ୍ୟନ୍ତ 6.4 କିଲୋମିଟର ମଧ୍ୟରେ ଥିବା ବାଣୀବିହାର ମଞ୍ଚେଶ୍ୱର ଷ୍ଟେସନର ଇଣ୍ଟରଲକିଂ ଓ ସିଗ୍ନାଲ କାମ ମରାମତି ହେଉଛି। ଫଳରେ ସିଗ୍ନାଲ ମିଳିନଥିବାରୁ ଟ୍ରେନ୍ଗୁଡ଼ିକ ବିଭିନ୍ନ ଷ୍ଟେସନରେ ଅଟକି ରହିଥିଲେ। ଏପଟେ 11 ଯୋଡ଼ା ଟ୍ରେନ୍ର ଷ୍ଟେସନରେ ପରିବର୍ତ୍ତନ କରାଯାଉଥିବାରୁ ଅନେକ ଟ୍ରେନ୍ ଭୁବନେଶ୍ୱର ଷ୍ଟେସନକୁ ଆସିନଥିଲେ। ତେଣୁ ରାତି 8:30 ପର୍ଯ୍ୟନ୍ତ ଷ୍ଟେସନକୁ ଟ୍ରେନ୍ ନ ଆସିବାରୁ ହଜାର ହଜାର ଯାତ୍ରୀ ଅପେକ୍ଷା କରି ରହିଥିଲେ। 11 ଯୋଡ଼ା ଟ୍ରେନ୍ର ରହଣି ସ୍ଥଳ ଭୁବନେଶ୍ୱର ଷ୍ଟେସନ ପରିବର୍ତ୍ତେ ନ୍ୟୁ ଭୁବନେଶ୍ୱର ଓ ଖୋର୍ଦ୍ଧା ରୋଡ଼ କରାଯାଇଛି। ରେଳ ବିଭାଗ ସୂଚନା ଅନୁସାରେ ଭୁବନେଶ୍ୱର ହାୱଡ଼ା ଭୁବନେଶ୍ୱର ଜନଶତାବ୍ଦୀ ଏକ୍ସପ୍ରେସ୍, ଭୁବନେଶ୍ୱର ରାଉରକେଲା ଭୁବନେଶ୍ୱର ଇଣ୍ଟରସିଟି ଏକ୍ସପ୍ରେସ୍ ଓ ଭୁବନେଶ୍ୱର ଭାଲସାଦ ଭୁବନେଶ୍ୱର ଏକ୍ସପ୍ରେସ୍ ଆସନ୍ତା 29 ତାରିଖ ପର୍ଯ୍ୟନ୍ତ ଭୁବନେଶ୍ୱର ଷ୍ଟେସନ ବଦଳରେ ନ୍ୟୁ ଭୁବନେଶ୍ୱର ଷ୍ଟେସନରେ ରହଣି କରିବା ସହ ସେହିଠାରୁ ହିଁ ଛାଡ଼ିବ। ସେହିପରି କଟକ ଗୁଣୁପୁର କଟକ, ଭୁବନେଶ୍ୱର ନୂଆଗାଁ ରୋଡ଼ ଭୁବନେଶ୍ୱର, କଟକ ପଲାସା କଟକ ଏକ୍ସପ୍ରେସ୍, ଭୁବନେଶ୍ୱର ନୟାଗଡ଼ ଟାଉନ୍ ଭୁବନେଶ୍ୱର 29 ତାରିଖ ପର୍ଯ୍ୟନ୍ତ ଏବଂ ଭୁବନେଶ୍ୱର CMT Bhubaneswar Mumbai Konark express, Howrah Secunderabad Howrah Falaknuma express, Bhubaneswar Secunderabad Bhubaneswar Visakha express, Bhubaneswar Visakhapatnam Bhubaneswar intercity express 30 ତାରିଖ ପର୍ଯ୍ୟନ୍ତ ଭୁବନେଶ୍ୱର ପରିବର୍ତ୍ତେ ଖୋର୍ଦ୍ଧା ରୋଡ଼ରୁ ଚଳାଚଳ କରିବ। ଯାତ୍ରୀମାନେ ଏହି ପରିବର୍ତ୍ତିତ ସୂଚୀ ପ୍ରତି ଦୃଷ୍ଟି ଦେବାକୁ ବିଭାଗ ପକ୍ଷରୁ ଅନୁରୋଧ କରାଯାଉଛି। ନମ୍ବର 15, ସହରାଞ୍ଚଳ ବସ୍ତିବାସିନ୍ଦାଙ୍କୁ ମିଳିବ ଭୂମି ଅଧିକାର। ଆଜି ପଟ୍ଟା ବାଣ୍ଟିବେ ମୁଖ୍ୟମନ୍ତ୍ରୀ। ଜାଗା ମିଶନରେ ବସ୍ତିବାସିନ୍ଦାଙ୍କୁ ସୋମବାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପଟ୍ଟା ବଣ୍ଟନ କରିଛନ୍ତି। ଭୁବନେଶ୍ୱର, ବ୍ରହ୍ମପୁର, କଟକ, ସମ୍ବଲପୁର ଓ ରାଉରକେଲା ଆଦି ପାଞ୍ଚ ମହାନଗର ନିଗମର 875 ବସ୍ତିରୁ 65,000 ପରିବାରକୁ ପଟ୍ଟା ବଣ୍ଟନ କରିଛନ୍ତି। ଏଥିପାଇଁ ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। 65,000 ପରିବାର ମଧ୍ୟରୁ କେବଳ ବିଏମ୍ସି ଅଞ୍ଚଳରୁ 51,000 ପରିବାରକୁ ପଟ୍ଟା ବଣ୍ଟନ କରାଯିବ ବୋଲି ସୂଚନା ମିଳିଛି। ପୂର୍ବରୁ କେବଳ ବିଜ୍ଞାପିତ ଅଞ୍ଚଳ ପରିଷଦ ଓ ମ୍ୟୁନିସିପାଲିଟିର ବସ୍ତିବାସିନ୍ଦାଙ୍କୁ ଜାଗା ମିଶନରେ ପଟ୍ଟା ବଣ୍ଟନ କରାଯାଉଥିଲା ବେଳେ ଗତବର୍ଷ ମହାନଗର ନିଗମବାସୀଙ୍କୁ ମଧ୍ୟ ପଟ୍ଟା ବଣ୍ଟନ କରିବାକୁ ରାଜ୍ୟ ସରକାର ନିଷ୍ପତ୍ତି ନେଇଥିଲେ ଏବଂ ଏହି କ୍ରମରେ ଗତ ନଭେମ୍ବର 2022ରେ ଡ୍ରୋନ୍ ଯୋଗେ ସର୍ଭେ କରାଯାଇ ଯୋଗ୍ୟ ହିତାଧିକାରୀ ତାଲିକା ପ୍ରସ୍ତୁତ କରାଯାଇ ସୋମବାର ପ୍ରଥମ ପର୍ଯ୍ୟାୟ ପଟ୍ଟା ବଣ୍ଟନ ପାଇଁ ନିଷ୍ପତ୍ତି ହୋଇଥିଲା। ନମ୍ବର 16, ଏନ୍ଟିପିସିରେ ଡିପ୍ଲୋମା ଟ୍ରେନି ପାଇଁ ପଦବୀ ଖାଲି। ଦଶମ ପାସ୍ ପ୍ରାର୍ଥୀଙ୍କୁ ମିଳିବ 25,000 ଷ୍ଟାଇପେଣ୍ଡ। ଏନ୍ଟିପିସି ଲିମିଟେଡ୍ରେ ଭର୍ତ୍ତି ପାଇଁ ନୋଟିଫିକେସନ୍ ଜାରି ହୋଇଛି। ଏଠାରେ 50ରୁ ଅଧିକ ପଦବୀରେ ଭର୍ତ୍ତି ପାଇଁ ଆବେଦନ ଗ୍ରହଣ କରାଯାଉଛି। ଇଚ୍ଛୁକ ପ୍ରାର୍ଥୀ ଅଫିସିଆଲ ୱେବସାଇଟ୍ careers.ntpc.co.inକୁ ଯାଇ ଆବେଦନ କରିପାରିବେ। ଏହି ପଦବୀ ପାଇଁ ଆବେଦନ କରିବାର ଶେଷ ତାରିଖ 15 ସେପ୍ଟେମ୍ବର 2023 ରହିଛି। ଡିପ୍ଲୋମା ଟ୍ରେନିଂ, ଆପ୍ରେଣ୍ଟିସ୍ ଟ୍ରେନିଂ ଆବେଦନ କରିବାର ଶେଷ ତାରିଖ 15 ସେପ୍ଟେମ୍ବର 2023 ରହିଛି। ଆବେଦନ କରିବାକୁ ଇଚ୍ଛୁକ ପ୍ରାର୍ଥୀ ମାନ୍ୟତାପ୍ରାପ୍ତ ସଂସ୍ଥାରୁ ଦଶମ ବା ଦ୍ୱାଦଶ ବା ଆଇଟିଆଇ ବା ଇଞ୍ଜିନିୟରିଂରେ ଡିପ୍ଲୋମା କରିଥିବା ଜରୁରୀ। ପ୍ରାର୍ଥୀଙ୍କ ବୟସ ସୀମା ସର୍ବାଧିକ 38 ବର୍ଷ ହେବା ଜରୁରୀ। ସଂରକ୍ଷିତ ବର୍ଗ ପ୍ରାର୍ଥୀଙ୍କୁ ବୟସ ସୀମାରେ ଛାଡ଼ ମିଳିବ। ଚୟନ ପାଇଁ ପଦାନୁସାରେ ଲିଖିତ ପରୀକ୍ଷା ବା କୌଶଳ ପରୀକ୍ଷା ଇତ୍ୟାଦିର ଆୟୋଜନ କରାଯିବ। ଏହି ପଦବୀରେ ଚୟନିତ ପ୍ରାର୍ଥୀଙ୍କୁ ପଦ ଅନୁସାରେ 21,500 ଟଙ୍କାରୁ 24,000 ଟଙ୍କା ପର୍ଯ୍ୟନ୍ତ ପ୍ରତି ମାସକୁ ମିଳିବ। ଏହି ଅଭିଯାନରେ ଭର୍ତ୍ତି ପାଇଁ ଆବେଦନ କରିବାକୁ ଇଚ୍ଛୁକ ପ୍ରାର୍ଥୀଙ୍କୁ 300 ଟଙ୍କା ଶୁଳ୍କ ଦେବାକୁ ହେବ। ନମ୍ବର 17, ଏଣିକି 29 ଘଣ୍ଟା ସ୍କୁଲରେ ପାଠ ପଢ଼ିବେ ଛାତ୍ରଛାତ୍ରୀ, କହିଲା ଏନ୍ସିଏଫ୍ରେ ଶିକ୍ଷା ମନ୍ତ୍ରାଳୟ ପ୍ରସ୍ତାବ। ମୋଦି ସରକାର ପିଲାମାନଙ୍କ ଭବିଷ୍ୟତ ଗଢ଼ିବା ପାଇଁ ଶିକ୍ଷା ବ୍ୟବସ୍ଥା ଉପରେ ବିଶେଷ ଗୁରୁତ୍ୱ ଦେଉଥିବା ଦେଖାଯାଉଛି। ତେବେ ସ୍କୁଲରେ ବର୍ତ୍ତମାନ ଏହାର ପ୍ରଭାବ ଦେଖିବାକୁ ମିଳୁଛି। ଶିକ୍ଷା ମନ୍ତ୍ରାଳୟ ଏନ୍ସିଏଫ୍ରେ ଏକ ପ୍ରସ୍ତାବ ରଖିଛି, ଯାହାଦ୍ୱାରା ସ୍କୁଲରେ ହେଉଥିବା ପାଠପଢ଼ାରେ ଏବେ ପରିବର୍ତ୍ତନ ହେବାକୁ ଯାଉଛି। ଏବେ ସ୍କୁଲରେ ସପ୍ତାହକୁ 29 ଘଣ୍ଟା ପାଠ ପଢ଼ିବାର ପ୍ରସ୍ତାବ ରଖିଛନ୍ତି ଶିକ୍ଷା ମନ୍ତ୍ରାଳୟ। ଏନ୍ସିଏଫ୍ ସ୍କୁଲ ଶିକ୍ଷା ପାଇଁ ଗ୍ଲୋବାଲ ଷ୍ଟଡିଜକୁ ଆଧାର କରି ପାଠ ପଢ଼ିବାର ସମୟ ନିର୍ଦ୍ଧାରିତ କରିଛନ୍ତି। ଏହି ପ୍ରସ୍ତାବ ଦ୍ୱାରା ପିଲାଙ୍କ ଉପରୁ ପାଠ ପଢ଼ିବାର ଚାପ କମ୍ ରହିବା ପାଇଁ ଏକ ପ୍ରୟାସ କରାଯାଇଛି। ଶିକ୍ଷା ମନ୍ତ୍ରାଳୟ ସ୍କୁଲ ଶିକ୍ଷା ଦ୍ୱାରା ପ୍ରସ୍ତୁତ ହେଉଥିବା ସୂଚୀରେ ସପ୍ତାହକୁ 29 ଘଣ୍ଟା ପାଠ ପଢ଼ିବାର ପ୍ରସ୍ତାବ ରଖିଛନ୍ତି। ଏହି ପ୍ରସ୍ତାବ ଅନୁସାରେ ସୋମବାରରୁ ଶୁକ୍ରବାର ପର୍ଯ୍ୟନ୍ତ 5 ଘଣ୍ଟାରୁ 5.5 ଘଣ୍ଟା ପାଠପଢ଼ା ହେବ। ଏହାପରେ ପିଲାମାନଙ୍କୁ ଫ୍ରି ଟାଇମ୍ ମଧ୍ୟ ଦିଆଯିବ, ଯାହାଫଳରେ ପିଲାମାନେ ନିଜ ମନ ଅନୁସାରେ କିଛି କାମ କରିପାରିବେ। ସେହିପରି ଶନିବାର ମଧ୍ୟ 5 ଘଣ୍ଟା ପାଠପଢ଼ା ହେବ ଏବଂ ରବିବାର ଛୁଟି ରହିବ। ଶିକ୍ଷକଙ୍କଠାରୁ ପାଠପଢ଼ା ବୁଝିବାକୁ ହେଲେ ପିଲା ପାଇଁ ଇଣ୍ଟରାକ୍ସନ୍, ଅଣ୍ଡରଷ୍ଟାଣ୍ଡିଂ, ଏକ୍ସରସାଇଜ୍, ଏକ୍ସପେରିମେଣ୍ଟ ଇତ୍ୟାଦି ଆକ୍ଟିଭିଟିକୁ ସାମିଲ କରାଯିବା ଆବଶ୍ୟକ। ନମ୍ବର 19, ଆଇଓସିଏଲ୍ ରିକ୍ରୁଟମେଣ୍ଟ 2023। ଦଶମ ପାସ୍ କରିଥିଲେ ଆଇଓସିଏଲ୍ରେ ଚାକିରି ପାଇଁ ସୁବର୍ଣ୍ଣ ସୁଯୋଗ। ଯେଉଁମାନେ ଇଣ୍ଡିଆନ୍ ଅଏଲ୍ କର୍ପୋରେସନ୍ ଲିମିଟେଡ଼ରେ ଚାକିରି କରିବାକୁ ଚାହୁଁଛନ୍ତି, ସେମାନଙ୍କ ପାଇଁ ଏକ ଖୁସି ଖବର। Technician, trade apprentice, accountants, executive, graduate apprentice ସହିତ ବିଭିନ୍ନ ଟ୍ରେଡ୍ ପାଇଁ ବିଜ୍ଞପ୍ତି ଜାରି ହୋଇଛି। ଆଗ୍ରହୀ ଏବଂ ଯୋଗ୍ୟ ପ୍ରାର୍ଥୀମାନେ ଏହି ପୋଷ୍ଟଗୁଡ଼ିକୁ ପାଇଁ ଆଇଓସିଏଲ୍ର ଅଫିସିଆଲ୍ ୱେବସାଇଟ୍ www.iocl.com ଆପ୍ରେଣ୍ଟିସିପ୍କୁ ଯାଇ ଆବେଦନ କରିପାରିବେ। ନମ୍ବର 20, ବିଶ୍ୱକପ୍ ଓପନିଂ ମ୍ୟାଚ୍ ପୂର୍ବରୁ ହେବ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ, ସାକ୍ଷୀ ରହିବେ 1 ଲକ୍ଷରୁ ଉର୍ଦ୍ଧ୍ୱ ଦର୍ଶକ। ଚଳିତ ବର୍ଷ ଭାରତ ଦିନିକିଆ ବିଶ୍ୱକପ୍ 2023 ଆୟୋଜନ କରୁଛି। ଏହି ଟୁର୍ଣ୍ଣାମେଣ୍ଟ 5 ଅକ୍ଟୋବରରୁ ଆରମ୍ଭ ହେବ। ଏହା ପୂର୍ବରୁ ଟୁର୍ଣ୍ଣାମେଣ୍ଟର ଉଦ୍ଘାଟନୀ କାର୍ଯ୍ୟକ୍ରମକୁ ଖୁବ୍ ଖାସ୍ କରିବା ପାଇଁ ଆଇସିସି ଏବଂ ବିସିସିଆଇ କିଛି ବଡ଼ ଯୋଜନା କରିଛନ୍ତି। ଏଥିପାଇଁ ଆଇସିସି ଏବେ ଉଦ୍ଘାଟନୀ କାର୍ଯ୍ୟକ୍ରମକୁ ନେଇ ପ୍ରସ୍ତୁତି ଆରମ୍ଭ କରିଛି। ଟୁର୍ଣ୍ଣାମେଣ୍ଟ ଆରମ୍ଭର ଗୋଟିଏ ଦିନ ପୂର୍ବରୁ, ଅର୍ଥାତ୍ ଅକ୍ଟୋବର 4 ତାରିଖରେ ଏହା ଅନୁଷ୍ଠିତ ହେବ। ଆଇସିସି ଟୁର୍ଣ୍ଣାମେଣ୍ଟ ଆରମ୍ଭ ହେବାର ଗୋଟିଏ ଦିନ ପୂର୍ବରୁ ସମସ୍ତ ଟିମ୍ର ଅଧିନାୟକମାନଙ୍କୁ ନେଇ ଏକ ଫଟୋସୁଟ୍ କରିଥାଏ ଏବଂ ରଙ୍ଗାରଙ୍ଗୀ ଉଦ୍ଘାଟନୀ କାର୍ଯ୍ୟକ୍ରମ ହୋଇଥାଏ।
ତେବେ ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ, ଚଳିତ ଥର ଓପନିଂ ସେରିମନି ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଆୟୋଜିତ ହେବ, ଯେଉଁଠାରେ ସମସ୍ତ ଟିମ୍ ଏବଂ ପ୍ରଶଂସକଙ୍କ ମେଳା ଜମିବ। ଏହି କାର୍ଯ୍ୟକ୍ରମରେ ଭାରତୀୟ ସଂସ୍କୃତି ଏବଂ ପରମ୍ପରା ଦେଖିବାକୁ ମିଳିବ। ତେବେ ଚଳିତ ବର୍ଷ ବିଶ୍ୱକପ୍ 5 ଅକ୍ଟୋବରରୁ ଆରମ୍ଭ ହେବ। ପ୍ରଥମ ମୁକାବିଲା ଡିଫେଣ୍ଡିଂ ଚାମ୍ପିୟନ ଇଂଲଣ୍ଡ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ଅହମ୍ମଦାବାଦ ସ୍ଥିତ ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଅନୁଷ୍ଠିତ ହେବ। ଇଂଲଣ୍ଡ ଗତ ବିଶ୍ୱକପ୍ ବିଜୟୀ ହୋଇଥିଲା ବେଳେ ଫାଇନାଲରେ ନ୍ୟୁଜିଲାଣ୍ଡକୁ ହରାଇଥିଲା। ତ ବନ୍ଧୁଗଣ, ଆଜି ପାଇଁ ଏତିକି ଥିଲା, ରହୁଛି। ପୁଣି ଆସନ୍ତାକାଲି ସକାଳେ ଦେଖାହେବ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।